ସ୍ୱାଭିମାନ ଅଞ୍ଚଳରେ ସୁଧୁରୁଛି ସ୍ୱାସ୍ଥ୍ୟ ସେବା। ପୁଷ୍ଟିହୀନତାକୁ ନେଇ ଚର୍ଚ୍ଚାରେ ଥିବା ଅଞ୍ଚଳର ଶିଶୁ ଓ ମହିଳାଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଦୁର୍ଗମ ଅଞ୍ଚଳର ଉଜୁଡ଼ା ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ଚାରିଜଣ ଡାକ୍ତରଙ୍କୁ ସ୍ୱାଭିମାନ ଅଞ୍ଚଳରେ ନିଯୁକ୍ତି ଦିଆଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରିରୁ ଚିତ୍ରକୋଣ୍ଡା, ଜନ୍ତାପାଇ, ହନ୍ତାଳଗୁଡ଼ା, ଜନ୍ତୁରାଇ ଦେଇ ଜୋଡ଼ମ୍ବାରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଆଜି ଜୋଡ଼ାମ୍ବରେ ସ୍ୱାସ୍ଥ୍ୟ ଶିବିର କରି ଜଣେ ଶିଶୁ ରୋଗ, ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏବଂ ଦୁଇ ଜଣ ଏମବିବିଏସ୍ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ମଙ୍ଗଳବାର ଦିନ ଚିତ୍ରକୋଣ୍ଡା, ଶୁକ୍ରବାର ଦିନ ଜାନବାଇ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଯୋଗାଇଥିବା ଡାକ୍ତରମାନେ ରବିବାର ଦିନ ଜୋଡ଼ାମ୍ବରେ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନଅଟି ପଞ୍ଚାୟତକୁ ସ୍ୱାଭିମାନ ଅଞ୍ଚଳ ବୋଲି କୁହାଯାଏ। ସେହି ନଅଟି ପଞ୍ଚାୟତର 150ଟି ଗାଁରେ ପ୍ରାୟ 32,000 ଲୋକ ବସବାସ କରନ୍ତି। ଏହି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରଶାସନ ଉଦ୍ୟମ କରୁଛି।
ଆମେ ମାଲକାନଗିରିରୁ 140 କିଲୋମିଟର ଟ୍ରାଭେଲ୍ କରିକି ଆସିଲୁ ଏବଂ ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଲାଷ୍ଟ 10 ଇୟର୍ସ ମୁଁ ଏଠି ଚାକିରି କରିଛି, କିନ୍ତୁ ବହୁତ ଭଲ ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ଜୋଡ଼ାମକୁ ଆସିଲି, that two support of ସରକାରଙ୍କର, ପ୍ରଶାସନ ଏବଂ ସିଡିଓ ସାର୍ଙ୍କର, ତିନି ଜଣଙ୍କ ସପୋର୍ଟରେ ମୁଁ ଆସିପାରିଲି। ଏବଂ ଏଠି ବହୁତ ଶିଶୁ ଅଛନ୍ତି ଆଉ ମୋତେ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଏଣ୍ଡ ପ୍ରତି ରବିବାର ଆମେ ଯେଉଁ ଜୋଡ଼ାମ୍ବା ଆସିବୁ ଏବଂ ଶୁକ୍ରବାର ଆମେ ଯେଉଁ ଜାନବାଇ ଆସିବୁ, ସେଇଟା ମଧ୍ୟ ବ୍ରିଜ୍ ହେଇଯାଇଛି, ପୁରା ବ୍ରିଜ୍ ହେଇଯାଇଛି ଏବଂ SDH ଚିତ୍ରକୋଣ୍ଡାରେ ମଧ୍ୟ ଆମେ ସର୍ଭିସ୍ ଦେବୁ। ତେଣୁ it is a very nice step.
Sir, ଆପଣ ଯାହା କହୁଥିଲେ, 10 ବର୍ଷରେ ଆପଣଙ୍କ ଚାକିରି କାର୍ଯ୍ୟକାଳ ଭିତରେ ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି। ଏଠାକାର ଶିଶୁମାନଙ୍କର ଅବସ୍ଥା କେମିତି ଅଛି? ପ୍ରକୃତରେ ସେମାନଙ୍କୁ ଡାକ୍ତରୀ ସେବା ଦରକାର?
ଦରକାର, ଡେଫିନେଟଲି ଦରକାର, ଡେଫିନେଟଲି ଦରକାର। ସେମାନେ ମାଲନ୍ୟୁଟ୍ରିସନ୍ ଅଛନ୍ତି, ରେସ୍ପିରେଟରୀ ଇନଫେକ୍ସନ୍ ଅଛନ୍ତି। ଏଠୁ ଆମେ ଯଦି ଟ୍ରିଟମେଣ୍ଟ କରିବୁ, ଆଟଲିଷ୍ଟ ଯେଉଁ ନିମୋନିଆ, ବ୍ରୋଙ୍କୋନିମୋନିଆ ଯେଉଁ ଡେଥ୍ ଗୁଡ଼ା ହେଉଛି, ପ୍ରିଭେନ୍ସନ୍ ଡେଫିନେଟଲି ହେବ। ଆଉ ଯେଉଁ ପେସେଣ୍ଟ ଗୁଡ଼ାକ ଆମକୁ ଦରକାର, ଏଗୁଡ଼ା ଆମେ ଆର୍ଲି ରେଫରାଲ୍ ମଧ୍ୟ ଆମେ କରିପାରିବୁ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବହୁତ ଦୁର୍ଗମ ଅଞ୍ଚଳ, ବଡ଼ କଷ୍ଟ ଆଇଲୁ ଆମେ। ବହୁତ ସକାଳୁ 7ଟାରେ ବାହାରିଲୁ, ପହଞ୍ଚିଲୁ ଏଠି। ବହୁତ ଭଲ ଲାଗୁଛି ଦେଖିକିରି। ଏସବୁ ଏତେ ଲୋକ ଗାଦରିଂ ହେଇଛନ୍ତି। ଏମାନେ ସବୁ ସ୍ୱାସ୍ଥ୍ୟ ସେବା ପାଉନଥିଲେ, ଏବେ ସବୁ ଲୋକମାନେ କନସିୟସ୍ ହେଲେଣି, ବାଟ ଖୋଲିଗଲାଣି। ଏବେ ପ୍ରତି ରବିବାର ଆମେ ଆସିବୁ, ଏମାନଙ୍କୁ ଦେଖିବୁ। ଏ ଲୋକମାନେ ସବୁ ସ୍ୱାସ୍ଥ୍ୟ ସେବା ପାଇକି ବହୁତ ଖୁସି ଅଛନ୍ତି। ଏବେ ଏଠି ଦେଖିଲେ ମାର୍କ କଲୁ, ବହୁତ ସଂଖ୍ୟାରେ ସେମାନେ ଆସିକିରି ପହଞ୍ଚୁଛନ୍ତି ଏବଂ ଆସିବେ ମଧ୍ୟ। ଲୋକ ଏଇଟା ଜାଣିଲା ପରେ ପ୍ରଭାବିତ ହୋଇକିରି ବେଶୀ ଲୋକ ଆସିବେ ଏବଂ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ। ଯେହେତୁ ଆମେ ଆସିବା ଆରମ୍ଭ କଲୁଣୁ, ଲୋକ ବି ଆସ୍ତେ ଆସ୍ତେ କନସିୟସ୍ ହେବେ। ଯେଉଁମାନେ କି ଜାଣୁନଥିଲେ ସ୍ୱାସ୍ଥ୍ୟ ସେବା କ'ଣ, ସେ ଜାଣିଲେଣି, ଆସିଲେଣି। ଆମ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଆମର ପ୍ରତି ସେକ୍ସନ୍ ଅଛନ୍ତି, ANM, anganwadi ଅଛନ୍ତି। ସେମାନେ ଧରିକିରି ଆସିବେ, ଆମେ ଯେଉଁ ଆସିବୁ ଦେଖେଇବେ। କାହାର ପ୍ରୋବ୍ଲେମ୍, ସିରିୟସ୍ ପ୍ରୋବ୍ଲେମ୍ ଥିଲେ ଆମେ ତ ଚିକିତ୍ସା କରିବୁ। ହେଲା, ଭଲ ମନ୍ଦ ଅସୁବିଧା ହେଲେ ଆମକୁ ବଡ଼ ଜାଗାକୁ ରେଫର କରିପାରିବୁ। ହେଲା, ଆମର ଆମ୍ବୁଲାନ୍ସ ସୁବିଧା ବି ଅଛି, ପେସେଣ୍ଟକୁ ଆମେ ରେଫର କରିପାରିବୁ।